ଆରେ ବାପା, ତମେ ଆସି ଏଠି, ମୁଁ ତୁମକୁ କେତେ ଖୋଜିଲାଣି। ବାପରେ ବାପ, ଏତେ ରାଗ, ଏତେ ଅଭିମାନ। ଏ ପୂର୍ଣ୍ଣିମା, ପୂର୍ଣ୍ଣିମା, ଆରେ ବାବା, କଣ ହେଇଛି କୁହ। କିଛି ନ କହିଲେ ମୁଁ ଜାଣିବି କେମିତି?
କଣ ତମେ ଜାଣିନ?
ନୋ।
ତମର ପାଠପଢା ସରିଗଲା ବୋଲି ତମେ ଖଡ଼ଗପୁର ଛାଡ଼ି ଗାଁକୁ ଚାଲିଯିବ, ହେଲେ ମୁଁ ଏଠି ଏକା ଏକା ରହିବି କେମିତି?
ଓ, ଏଇ କଥା। ଏ ପୂର୍ଣ୍ଣିମା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ଆମ ଘରକୁ ଯିବା ପୂର୍ବରୁ ମୋ ଭାଇ ଭାଉଜଙ୍କୁ ସବୁ କଥା କହି ସେମାନଙ୍କୁ ରାଜି କରିବା ଦରକାର ନା?
ହେଲେ ଅନାଥ ଆଶ୍ରମରେ ବଢୁଥିବା ଗୋଟେ ବାପା ମା ଛେଉଣ୍ଡ ଝିଅକୁ ବୋହୂ କରିବାକୁ ତମ ଭାଇ ଭାଉଜ କଣ ରାଜି ହେବେ?
ପୂର୍ଣ୍ଣିମା, ମୋ ଭାଇ ଭାଉଜଙ୍କୁ ତୁମେ ଆଦୌ ଜାଣିନ। ବହୁତ ଭଲ ଲୋକ ସେମାନେ, ଆଉ ମୋର ବିଶ୍ୱାସ ସେମାନେ ମୋ ପ୍ରସ୍ତାବରେ ନିଶ୍ଚୟ ରାଜି ହେବେ। ଆଉ ଯଦି ବା ନ ହୁଅନ୍ତି, ଆମକୁ ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନି, କାହିଁକି ନା ଆମ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେବା। ହଁ, ସେଥିପାଇଁ ମୋର ଖଣ୍ଡେ ଚାକିରି ଦରକାର। ଆଉ ଚାକିରିଟେ ପାଇଗଲା ପରେ ଟଙ୍କା, ଗାଡ଼ି, ଘର, ମୋର କିଛି ଅଭାବ ରହିବନି। ପୂର୍ଣ୍ଣିମା, ମୋର କେବଳ ଟଙ୍କା ଦରକାର, ଟଙ୍କା।
ନା, ତମେ ସେମିତି କୁହନି। ଆମ ଧନୀ ହେବା ଦରକାର ନାହିଁ। ତମେ ଜାଣିଛ,
ପୂର୍ଣ୍ଣିମା,
ସେଇ ଧନୀ ହବାର ଆଶା ନେଇ ମୋ ବାପା ମୋହିତ ବାନାର୍ଜୀ ଏ ଖଡ଼ଗପୁର ଛାଡ଼ି ଦୁବାଇ ଚାଲିଗଲେ। ସେତେବେଳକୁ ମୋତେ 7 ବର୍ଷ। ବାପା ସେଇ ଚାଲିଗଲେ ଯେ ଆଉ ଫେରିଲେନି। ବୋଉ କହୁଥିଲା କୋଟି କୋଟି ଟଙ୍କା କମେଇ ସିଏ ଗୋଟେ ସେଠି ସେଠ ପାଲଟି ଯାଇଛନ୍ତି। ଧନ ସମ୍ପତ୍ତି ପାଇବା ନିଶାରେ ସ୍ତ୍ରୀ, ସଂସାର, ପରିବାର ସବୁ କିଛି ଭୁଲିଗଲେ, ସିଏ ଭୁଲିଗଲେ।
ସବୁ ଜାଣିଛି ପୂର୍ଣ୍ଣିମା। ତାପରେ ତମ ବୋଉ ତମକୁ ଅନାଥାଶ୍ରମରେ ଛାଡ଼ିଦେଇ ସେଇ ଦୁଃଖରେ ଆତ୍ମହତ୍ୟା କଲେ ନା?
ହଁ, ଦୁବାଇ ସହର କୋଟିପତି ମୋହିତ ବାନାର୍ଜୀର ଝିଅ ଆଜି ଦି ବେଳା ଦି ମୁଠା ଖାଇବା ପାଇଁ ଏ ଅନାଥ ଆଶ୍ରମରେ ମୁଣ୍ଡ ଗୁଞ୍ଜିଛି, ମୁଣ୍ଡ ଗୁଞ୍ଜିଛି ସେ।
ଥାଉ ପୂର୍ଣ୍ଣିମା, ସେ ଅତୀତକୁ ମନେ ପକେଇବାରେ କିଛି ଲାଭ ନାହିଁ। ହେଲେ ମୁଁ ତମକୁ କଥା ଦଉଛି, ଚାକିରି ଖଣ୍ଡେ ପାଇବାର ଠିକ ପରେ ପରେ ମୁଁ ଏଠିକି ଆସି ସିଧା ତମକୁ ଆମ ଘରକୁ ନେଇଯିବି।
ହେଲେ ପ୍ରକାଶ, ତମକୁ ଛାଡ଼ି ମୁଁ ଏତେ ଦିନ ଏକା ଏକା ବଞ୍ଚିବି କେମିତି?
ଆଉ ମୁଁ, ତମେ କଣ ଭାବୁଛ ତମକୁ ଛାଡ଼ି ମୁଁ ଏକା ଏକା ଗାଁରେ ବଞ୍ଚିପାରିବି? ଆମର ପ୍ରେମ, ପ୍ରଣୟ, ସାନ୍ନିଧ୍ୟ, ଏ ମୋର କଣ କିଛି ମନେ ପଡ଼ିବନି?
ସତ କହୁଛ ତମେ?
ହେ ଭଗବାନ, ତଥାପି ଅବିଶ୍ୱାସ। ପୂର୍ଣ୍ଣିମା, ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ପୁରା ତମ ମଥାରେ ସିନ୍ଦୁର ପିନ୍ଧେଇଛି, ସ୍ତ୍ରୀ ବୋଲି ସ୍ୱୀକାର କରିଛି।
ଆଉ ସେଇଦିନଠୁ କାୟ ମନ ବାକ୍ୟରେ ମୁଁ ତମକୁ ମୋ ସ୍ୱାମୀ ବୋଲି ଭାବି ନେଇଛି ପ୍ରକାଶ।
ପୂର୍ଣ୍ଣିମା,
ମୋର ସବୁକିଛି ତମକୁ ସମର୍ପି ଦେଇ ମୁଁ ଆଜି ନିଃସ୍ୱ ପାଲଟି ଯାଇଛି। ତମରି ଫେରିବା ବାଟକୁ ମୁଁ ଚାତକିନୀ ପରି ଚାହିଁ ଚାହିଁ ମରିଯିବି ସିନା, ହେଲେ ଆଉ କିଛି କରିପାରିବିନି। ପ୍ରକାଶ, ମୋତେ କଥା ଦିଅ, ତମେ ମୋତେ ଠକି ଦବନି ତ? ଫେରି ଆସିବ ତ? ଭୁଲି ଯିବନି ତ?
ଏ
ତତେ କେମିତି ଭୁଲିବି କହ।
ଏ ପୂର୍ଣ୍ଣିମା, ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, କଣ ହେଇଛି?
ବୋଲ, ମୋ ପେଟ, ମୋ ପେଟ।
ପୂର୍ଣ୍ଣିମା, କଣ ହେଲା କୁହ। ପୂର୍ଣ୍ଣିମା, କଣ ହେଲା? ବଡ ଆଶ୍ଚର୍ଯ୍ୟ କଥା, ଚିତ୍କାର କରୁ କୋଉଠି ହଠାତ୍ ଏମିତି ହସ। ଏ ପୂର୍ଣ୍ଣିମା, କଣ ହେଇଛି ମତେ କହିବନି?
କହିବି, କହିବି କଣ ହେଇଛି?
ପ୍ଲିଜ ପ୍ଲିଜ କୁହ ନା। ହୁଁ, ଶୀଘ୍ର କହ। ହୁଁ,
ମୁଁ ତମ ପିଲାର ମା ହବାକୁ ଯାଉଛି।
ନୋ!
ପ୍ରକାଶ, କଣ ହେଲା? ତମେ ହଠାତ୍ ଏମିତି ଚମକି ପଡ଼ିଲ? ଏ ପ୍ରକାଶ, ତମେ କଣ ଆମର ଏ ସନ୍ତାନକୁ ଆସିବାକୁ ଚାହୁଁନଥିଲ? କୁହ ପ୍ରକାଶ, କୁହ। ପ୍ରକାଶ,
ଚୁପ୍! ଗୋଟେ ଏତେ ବଡ ଖୁସି ଖବରକୁ ମତେ ନ ଜଣେଇ ତମେ ଲୁଚେଇ ରଖିଛ।
ମୋର ଭୁଲ ହେଇଯାଇଛି ପ୍ରକାଶ।
ନଥିଙ୍ଗ ଡୁଇଂ। କାନ ଧର, କାନ ଧର।
ମୁଁ
Yes, proceed. ଏ ପୂର୍ଣ୍ଣିମା, ଡରିଗଲ ନା? Purnima, really really you are my sweet wife. Yes yes yes.
ଏ ଛାଡ଼ ମ, ଏମିତି କଣ ହଉଛ?
କେମିତି ନ ହେବି କୁହ? ଅଚାନକ ବାପା ହବାଟା କେତେ ଲୋକଙ୍କ ଭାଗ୍ୟରେ ଜୁଟେ କହିଲ? ଏ ପୂର୍ଣ୍ଣିମା, ଆମର ପୁଅଟିଏ ହବ।
ଯା ମ, 8 ଥର ଲଟେରୀ କରିଛି, ଆମର ଝିଅ ହବ।
ମୁଁ 108 ବେଲପତ୍ର ଦେଇଛି ଶିବଙ୍କୁ, ଆମର ପୁଅ ହବ।
ହଁ, ଝିଅ।
ପୁଅ।
ଝିଅ।
ପୁଅ।
ହେଲା ବାବା।
ହେଲା ନୁହଁ, ଆମର ପୁଅଟିଏ ନିଶ୍ଚୟ ହବ।
ହଉ।
ଏ ପୂର୍ଣ୍ଣିମା, ମୋର ଗୋଟେ ଗୁଲଗୁଲିଆ ସୁନ୍ଦରିଆ ପୁଅ ଦରକାର। ଓକେ? ଏ ପୂର୍ଣ୍ଣିମା।
ପ୍ରକାଶ।
ମୋ ଟ୍ରେନ୍ ଟାଇମ୍ ଆସିଗଲା, ଟ୍ରେନ୍ ଆସିଗଲା ବୋଧହୁଏ।
ହେଲେ ପ୍ରକାଶ, ତମରି ଫେରିବା ବାଟକୁ ମୁଁ ସେମିତି ଚାତକିନୀ ପରି ଚାହିଁ ରହିଥିବି। ମତେ ଠକି ଦବନି ପ୍ରକାଶ, ଭୁଲି ଯିବନି ମତେ।
ଏ ପୂର୍ଣ୍ଣିମା, ମୁଁ ନିଶ୍ଚୟ ଫେରିବି, ଦେଖ ପ୍ରମିସ୍ କରୁଛି। Okay, okay. No.
ତତେ କେମିତି ଭୁଲିବି କହ, ଆଖିରେ ତୋର ଦେବି।